ମହାରାଜ, ପୂଜା ପ୍ରାରମ୍ଭ କରିବାର ସମୟ ହେଇଯାଇଛି। ଆପଣ ସମସ୍ତେ ମନ୍ଦିର ଆଡ଼କୁ ପ୍ରସ୍ଥାନ କରନ୍ତୁ। ଦିଅନ୍ତୁ, ନିର୍ବନ୍ଧର ମୁଦି ଦିଅନ୍ତୁ। ଭଗବାନଙ୍କ ଚରଣରେ ରଖିଲେ ଦୁଇ ଜଣଙ୍କୁ ଆଶୀର୍ବାଦ ମିଳିବ।
ଏଇ ମୁଦି ରାଜକୁମାରୀ ରୂପଲେଖା ପିନ୍ଧିବେ।
ଆଉ ଯୁବରାଜଙ୍କ ମୁଦି?
ଆରେ, ମୁଦି କୁଆଡ଼େ ଗଲା? କ୍ଷମା କରିବେ, ବୋଧେ ମୁଁ ମୁଦି କକ୍ଷରେ ଛାଡ଼ି ଦେଇ ଆସିଛି। ଏବେ ନେଇ ଆସୁଛି।
ଆରେ ରୁହନ୍ତୁ ମହାରାଜ, ଆପଣ କାହିଁକି କଷ୍ଟ କରିବେ? ଦେବରକ୍ଷିକା ଅଛନ୍ତି ନା, ସେ ଯୁବରାଜଙ୍କ ନିର୍ବନ୍ଧର ମୁଦି ନେଇ ଆସିବେ। ଦେବରକ୍ଷିକା, ତମେ ତ ଯୁବରାଜଙ୍କର ବାଲ୍ୟ ବନ୍ଧୁ, ତାହେଲେ ସେଇ ବାଲ୍ୟ ବନ୍ଧୁର ବିବାହ ପାଇଁ ଏତିକି କଷ୍ଟ ତ ତମେ କରିପାରିବ, ଠିକ୍ ନା?
ଏ ଭସ୍ମ ଚାର କପରେ? ଇଏ ତ ଭସ୍ମ, କୌଣସି ଗୁଣୀର ସଂକେତ ଏହା। କିନ୍ତୁ ଏହା କେମିତି ହେଇପାରିବ?
ଦେବରକ୍ଷିକା, କଣ ହେଲା?
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ନିଅନ୍ତୁ।
ଏତେ ଡେରି କାହିଁକି ହେଲା ଦେବରକ୍ଷିକା? ମୁଦି ଆଣିବାକୁ ଯାଇଥିଲ ନା ପିନ୍ଧିବାକୁ?
ପୂଜା ଆରମ୍ଭ ହେବା ପୂର୍ବରୁ ଚାରିଦିଗକୁ ଗଙ୍ଗା ଜଳରେ ଶୁଦ୍ଧ କରିବାକୁ ପଡ଼ିବ।
ଯଦି ଏଇ ଗଙ୍ଗାଜଳ ରୂପଲେଖାଙ୍କ ମା ବାପାଙ୍କ ଉପରେ ପଡ଼ିଯାଏ ତ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ।